ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଅଫିସ ସମେତ ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଅଫିସ, କଟକ, ଜଟଣୀ, କୁଜଙ୍ଗରେ ଚଢାଉ ଚାଲିଛି। ଭୁବନେଶ୍ୱର ସ୍ଥିତ ଅଫିସ, କଟକ ସିଡିଏ ସ୍ଥିତ 3 ମହଲା ଘର, କଟକ ସାଲେପୁର ଚମ୍ପତି ଟଣା ସ୍ଥିତ ତାଙ୍କ ବନ୍ଧୁଙ୍କ ଘର, ଜଟଣୀ କଣ୍ଟିଲୋ ସ୍ଥିତ ଫ୍ଲାଟ୍, ଜଗତସିଂହପୁର କୁଜଙ୍ଗ ସ୍ଥିତ ପୈତୃକ ଘରେ ଚାଲିଛି ରେଡ୍। ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1 ସହକାରୀ ଯନ୍ତ୍ରୀ ହେଉଛନ୍ତି ମାନସ ରଞ୍ଜନ ସାମଲ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ ଏହି ଚଢାଉ ଚାଲିଛି। ଚଢାଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାନସ ରଞ୍ଜନ ସାମଲଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରାଯାଇଛି ଏବଂ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ତା ସହିତ ଏହି ନିର୍ମାଣ ସୌଧର ପରିସରରେ ଥିବା ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନ 1ରେ ମଧ୍ୟ କାର୍ଯ୍ୟାଳୟରେ ଚଢ଼ାଉ ହେବ, କାରଣ ବର୍ତ୍ତମାନ ଅଫିସଟି ବନ୍ଦ ରହିଛି ଏବଂ ଯେତେବେଳେ ସବୁଠି ଚଢ଼ାଉ ସରିବା ପରେ ବର୍ତ୍ତମାନ ଏଇଠିକି ଭିଜିଲାନ୍ସର ଟିମ୍ ପହଞ୍ଚିବେ ଏବଂ ଏହି କାର୍ଯ୍ୟାଳୟରେ ମାନସ ରଞ୍ଜନଙ୍କର ଯେଉଁ ଚାମ୍ବର ରହିଛି ସେଠାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଯାହା ଯାଞ୍ଚ କରାଯିବା ବେଳେ ଜଣାପଡ଼ିବ ଯେ ପ୍ରକୃତରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କେତେ ଟଙ୍କାର ହାତେଇଛନ୍ତି ଏବଂ କିଭଳି ଭାବରେ ହାତଉଛନ୍ତି ଏଇ ଟଙ୍କାକୁ। କାରଣ ଦେଖନ୍ତୁ, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ଯେହେତୁ ଭିଜିଲାନ୍ସ ଗୋଟେ ପୁରା ଗହୀର ଭିତରେ ପଶି ବର୍ତ୍ତମାନ ତା ତଦନ୍ତ କରିବ, କାରଣ ବହୁତ ସମ୍ପତ୍ତି ମଧ୍ୟ ମିଳିବାର ଆଶଙ୍କା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ତା ସହିତ ଯେଉଁ ବିଭିନ୍ନ ବ୍ଲୁ ପ୍ରିଣ୍ଟ ହେଉଥିଲା, ଯେମିତି ୱାଟର ସପ୍ଲାଏ ହେଉଥିଲା, ରୁରାଲରେ ଯେତେବେଳେ ସାନିଟେସନ୍ ହେଉଛି, ଅର୍ବାନରେ ମଧ୍ୟ ହେଉଛି, ସେଗୁଡ଼ିକର ସବୁ ପ୍ରୋଜେକ୍ଟ ହୁଏ ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇ ପ୍ରୋଜେକ୍ଟ କରନ୍ତି ଏବଂ ଏଥିରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ ଦ୍ୱାରା କାମ ବିଭିନ୍ନ ସ୍ଥାନରେ ହୁଏ। ତେଣୁକରି ସେ ସ୍ଥାନରୁ ଯେଉଁ ପଇସା କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଏ, ସେଇ ସ୍ଥାନର କଣ୍ଟ୍ରାକ୍ଟରମାନେ ହୁଏତ ତାଙ୍କୁ କିଛି ସେଇଭଳି ଭାବରେ ଲାଞ୍ଚ ଦେଇଥାନ୍ତି ଏବଂ ତାଙ୍କର ସେଇ ପଇସାରେ କିଛି ଆୟଠାରୁ ଅଧିକ ମଧ୍ୟ ଇନକମ୍ କରିଥାଇ ପାରନ୍ତି। ତେଣୁକରି ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ତାର ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ସବୁ ଜାଗାରେ ତଦନ୍ତ କରୁଛନ୍ତି, ସବୁ ଜାଗାରେ ଯାଞ୍ଚ କରୁଛନ୍ତି ଏବଂ କାଗଜପତ୍ର ମଧ୍ୟ ଜବତ କରାଯାଉଛି ଏବଂ ବ୍ୟାଙ୍କ ପାସବୁକ୍ ସହିତ ଅନେକ ମଧ୍ୟ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଗୋଟେ ସଙ୍ଗୀନ ଦଫା ଲାଗିବ ଏବଂ ତାଙ୍କ ନାମରେ ମଧ୍ୟ ସଙ୍ଗୀନ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁକରି ଭିଜିଲାନ୍ସ ପକ୍ଷରୁ ଗୋଟେ ତନାଘନା ଜାରି ରହିଛି। ଭୁବନେଶ୍ୱର ଯେଉଁ କଣ୍ଟିଲୋ, ଜଟଣୀସ୍ଥିତ କଣ୍ଟିଲୋର ଗୋଟେ ଫ୍ଲାଟ୍ରେ, ଯେଉଁଠି ତାଙ୍କର ଫ୍ଲାଟ୍ ଅଛି ତାଙ୍କ ନାମରେ, ସେଇଠି ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ କଟକ, ଜଗତସିଂହପୁର ଭଳି ଅନେକ ସ୍ଥାନରେ ମଧ୍ୟ ତାଙ୍କର ଚଢ଼ାଉ ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଏଇ କାର୍ଯ୍ୟାଳୟ ଶେଷରେ ଏଇ କାର୍ଯ୍ୟାଳୟ ପହଞ୍ଚିବେ, ଏଇ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଶେଷକୁ ସେମାନେ ଜବତ କରିବେ ଏବଂ ସେଠାରେ ହିଁ ସମସ୍ତ ପ୍ରକାର ପର୍ଦ୍ଦାଫାଶ ହେବ ଏଇ ମାନସ ରଞ୍ଜନଙ୍କର କି କେତେ ଟଙ୍କାର ଆୟ, କେତେ ଟଙ୍କାର ସମ୍ପତ୍ତି ରହିଛି। କାରଣ ଆୟ ଯଦି ଯେତିକି ରହିଛି ତାର ଅଧିକ 5 ଗୁଣ କି 10 ଗୁଣ ଯଦି ଆୟ କରିଥିବେ, ନିଶ୍ଚିତ ଭାବରେ ସେଇଗୁଡ଼ିକୁ ସବୁ ବେଆଇନ ସମ୍ପତ୍ତି, ବେମାନି ସମ୍ପତ୍ତି, ତେଣୁକରି ସେଇଗୁଡ଼ିକୁ ସବୁ ଜବତ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିନାହିଁ।
ଏବେ ବି ଚଢ଼ାଉ ଜାରି ରହିଛି, ତେଣୁ ଚଢ଼ାଉ ଶେଷ ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।